ଯେ ଆମେ ଏଇ ବିକ୍ଷୋଭଟାକୁ ଆମେ ମନ୍ତ୍ରୀଙ୍କୁ ଜଣାଇବା। ଆଜି ଆମେ ମନ୍ତ୍ରୀଙ୍କ ଘର ସାମ୍ନାରେ ସେଇ ବିକ୍ଷୋଭଟା କରୁଛୁ। ଆମେ ଜାଣିବାକୁ ପାଇଲୁ ଏଇଟା ଖାଲି ଓଡ଼ିଶାରେ ଭୁବନେଶ୍ୱର 58ଟା ନୁହେଁ, ସାରା ଓଡ଼ିଶାରେ ବି ବହୁତ ଗୁଡ଼ିଏ ଖୋଲିବ। ବହୁତ ବଡ଼ ତୀବ୍ର, ମାନେ ତୀବ୍ରରୁ ତୀବ୍ର ହେବ ଆମ ଆନ୍ଦୋଳନ। ବର୍ତ୍ତମାନ ମା ଆପଣମାନେ ଜାଣିନାହାନ୍ତି, ମା ମାନଙ୍କର ଯେଉଁ ବିକ୍ଷୋଭ ଆଉ ମାନେ ଅସମ୍ଭାଳ ହେଲାଣି। ଏଇଟା ଆଗାମୀ ଦିନ ସମୟ କହିବ, ଆର ପରିଣାମ କ'ଣ ହେବ ସମୟ ହିଁ କହିବ। ରାଜସ୍ୱ ହାନି ହେବ, କିନ୍ତୁ ଗୋଟେ ମା, ଗୋଟେ ଝିଅ 20-22 ବର୍ଷରେ ବିଧବା ହେବ, ଗୋଟେ ମା ତା କୋଳରୁ ତା ଛୁଆ ପଳେଇବ, ଗୋଟେ 25 ବର୍ଷ 3 ବର୍ଷର ଝିଅ ଯେତେବେଳେ ଧର୍ଷଣ ହେବ, ଗଣଧର୍ଷଣ, ତାଠୁ କ'ଣ ରାଜସ୍ୱ ବଡ଼ ମୋତେ କୁହନ୍ତୁ? ଘରେ ଖାଇବାକୁ ନଥାଉ କିନ୍ତୁ ମାନ ସମ୍ମାନ ରହୁ। ଓଡ଼ିଶାରେ ବହୁତ କିଛି ଖଣିଜ ପଦାର୍ଥ ଅଛି, ସେଇଥିରୁ ଆମର ବହୁତ ଆସିପାରିବ, ଆମର ଆମଦାନୀ ହେଇପାରିବ, ଆମର ଟ୍ୟାକ୍ସ ସେଠୁ ମିଳିପାରିବ। ଏମିତି ନୁହେଁ ଯେ ମା ଭଉଣୀ କୁନି କୁନି ଛୁଆମାନଙ୍କୁ ଧର୍ଷଣ କରିକି ଆମର ରାଜସ୍ୱ ଦରକାର। ଆଜି ଆମର ଯେଉଁ ଆନ୍ଦୋଳନଟା ହେଇଛି ଅବକାରୀ ମନ୍ତ୍ରୀଙ୍କ ଘର ସାମ୍ନାରେ, ଯେଉଁ ଆପଣ ହଠାତ୍ ଆମେ ଦେଖିଲୁ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ମାନେ ସ୍କ୍ରୋଲିଂ ଚାଲୁଥିଲା ଯେ ଓଡ଼ିଶାରେ ଆଉ ଭୁବନେଶ୍ୱରରେ ସ୍ପେଶାଲି ଫାଷ୍ଟ ଦେଖିଲୁ 58ଟା ମଦ ଦୋକାନ ଖୋଲା ହେଉଛି, ଯାହାକୁ ନେଇକି ଆମେ ତୁରନ୍ତ ବିକ୍ଷୋଭ କରିଥିଲୁ ଲିଙ୍ଗରାଜ ଷ୍ଟେସନ ପାଖରେ। ତାପରେ ଆମେ ଆମ ଭାଇ ଭଉଣୀ ସମସ୍ତେ, ଆମ ସଭାପତି ବସିକି ଗୋଟେ ଆଲୋଚନା ହେଲା ଯେ ଆମେ ଏଇ ବିକ୍ଷୋଭଟାକୁ ଆମେ ମନ୍ତ୍ରୀଙ୍କୁ ଜଣାଇବା। ଆଜି ଆମେ ମନ୍ତ୍ରୀଙ୍କ ଘର ସାମ୍ନାରେ ସେଇ ବିକ୍ଷୋଭଟା କରୁଛୁ। ଆମେ ଜାଣିବାକୁ ପାଇଲୁ ଏଇଟା ଖାଲି ଓଡ଼ିଶାରେ ଭୁବନେଶ୍ୱର 58ଟା ନୁହେଁ, ସାରା ଓଡ଼ିଶାରେ ବି ବହୁତ ଗୁଡ଼ିଏ ଖୋଲିବ ଏଇଖୁଣି, ଯେଉଁଟାକି ନ ଜାଣିକି ଚୋରାଣିଆ ଭାବରେ ସେମାନେ ତାକୁ ଲଟେରୀ କରିକି ମାନେ ମଦ ବିକ୍ରି ପାଇଁ ଦେଉଛନ୍ତି, ଲାଇସେନ୍ସ ଦେଉଛନ୍ତି, ଯେଉଁଟାକି ଆମର କର୍ମକର୍ତ୍ତାମାନେ ବିଭିନ୍ନ ରାଜ୍ୟରେ କେହି ଜାଣିନାହାନ୍ତି, ଜିଲ୍ଲାମାନଙ୍କରେ ଆମ ପ୍ରତିନିଧିମାନେ କେହି ଜାଣିନାହାନ୍ତି। ତାକୁ ନେଇକି ଆଜି ଆମର ସମସ୍ତଙ୍କର ବିକ୍ଷୋଭ ଯେ ଆମେ ଏଇଟାକୁ ନିହାତି ପ୍ରତିବାଦ କରିବୁ। ଆଉ ପ୍ରତିବାଦ କଲୁ, ମନ୍ତ୍ରୀ ଆମର କଥା ଶୁଣିଛନ୍ତି। ସେ କହୁଛନ୍ତି ଯେ ସେ ଫୁଲ ସମର୍ଥନ ଦେବେ ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ ସମୟ ନିଅନ୍ତୁ, ଆଉ ନେଲା ପରେ ଏଇଟା ମାନେ ତାଙ୍କୁ ଆପଣ ଥରେ ଜଣାନ୍ତୁ। କିନ୍ତୁ ଆମର ସଭାପତି ତା ପୂର୍ବରୁ ନେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କଠୁ ସମୟ ନେଇକି ଏ ବିଷୟରେ କଥା ହେଇଛନ୍ତି, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଶୁଣି ନାହାନ୍ତି। ନିର୍ବାଚନ ପୂର୍ବରୁ ବି ସେମାନେ କହିଥିଲେ ଏଇଟାକୁ ବନ୍ଦ କରିବେ, ମଦ ସମ୍ପୂର୍ଣ୍ଣ ଓଡ଼ିଶାରୁ ବନ୍ଦ ହେବ। 1956 ମସିହାରେ ବି ଆମର ଆଇନ ଅଛି, ଏପର୍ଯ୍ୟନ୍ତ ସେଟା ଲାଗୁ ହେଇନି, ବାହାରିଲେନି। କିନ୍ତୁ ସେ କହିଛନ୍ତି ଯେ ତାଙ୍କର ଫୁଲ ସମର୍ଥନ ରହିବ। ତେଣୁକରି ଆମେ ବର୍ତ୍ତମାନ ଆଜି ଯେଉଁ ଆମର ସମର୍ଥନ ମାନେ ଯେଉଁ ଦାବି ଥିଲା, ଆନ୍ଦୋଳନ ଥିଲା, ତାକୁ ଆମେ ଏବେ ବନ୍ଦ କରୁଛୁ। ଆଉ ଆମେ ଏଇଟାକୁ ଆଲୋଚନା କରିକି ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିକି ଆମେ ଏଇଟାକୁ ବସି ବହୁତ ବଡ଼ ତୀବ୍ର, ମାନେ ତୀବ୍ରରୁ ତୀବ୍ର ହେବ ଆମ ଆନ୍ଦୋଳନ। ବର୍ତ୍ତମାନ ମା ଆପଣମାନେ ଜାଣିନାହାନ୍ତି, ମା ମାନଙ୍କର ଯେଉଁ ବିକ୍ଷୋଭ ଆଉ ମାନେ ଅସମ୍ଭାଳ ହେଲାଣି। ଏଇଟା ଆଗାମୀ ଦିନ ସମୟ କହିବ, ଆର ପରିଣାମ କ'ଣ ହେବ ସମୟ ହିଁ କହିବ। ଆରେ ଭାଇମାନେ, ମୁଁ କ'ଣ କହିବି, ଆପଣମାନେ ଜାଣୁନଥିବେ, ଆମେ ଓଡ଼ିଶାର ପ୍ରତି କୋଣ ଅନୁକୋଣକୁ ଯାଉଛୁ, ଆମର ଆନ୍ଦୋଳନ ହେଉଛି। ସେଠି 20-22 ବର୍ଷର ଝିଅମାନେ, ସ୍ତ୍ରୀ ଲୋକ ତ ମୁଁ କହିବିନି, କାରଣ ଛୋଟ ଛୋଟ ଝିଅ ଗୁଡ଼ାକ ଆଜ୍ଞା ରାଜସ୍ୱ ହାନି ହେବ, କିନ୍ତୁ ଗୋଟେ ମା, ଗୋଟେ ଝିଅ 20-22 ବର୍ଷରେ ବିଧବା ହେବ, ଗୋଟେ ମା ତା କୋଳରୁ ତା ଛୁଆ ପଳେଇବ, ଗୋଟେ 25 ବର୍ଷ 3 ବର୍ଷର ଝିଅ ଯେତେବେଳେ ଧର୍ଷଣ ହେବ, ଗଣଧର୍ଷଣ, ତାଠୁ କ'ଣ ରାଜସ୍ୱ ବଡ଼ ମୋତେ କୁହନ୍ତୁ? ଘରେ ଖାଇବାକୁ ନଥାଉ କିନ୍ତୁ ମାନ ସମ୍ମାନ ରହୁ। ଓଡ଼ିଶାରେ ବହୁତ କିଛି ଖଣିଜ ପଦାର୍ଥ ଅଛି, ସେଇଥିରୁ ଆମର ବହୁତ ଆସିପାରିବ, ଆମର ଆମଦାନୀ ହେଇପାରିବ, ଆମର ଟ୍ୟାକ୍ସ ସେଠୁ ମିଳିପାରିବ। ଏମିତି ନୁହେଁ ଯେ ମା ଭଉଣୀ କୁନି କୁନି ଛୁଆମାନଙ୍କୁ ଧର୍ଷଣ କରିକି ଆମର ରାଜସ୍ୱ ଦରକାର। ଆମର ଅଲରେଡ଼ି ଆମେ ଗାଁ ଗାଁକୁ ଆମେ ଯାଉଛୁ। ଆପଣମାନେ ଆମର ଚାଲ, ଆମର ବର୍ତ୍ତମାନ ଚାଲି ମାନେ ବହୁତ ଗାଁ ଗଣ୍ଡା ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଆମେ ଯାଇଛୁ, ଯାଉଛୁ। ଆଉ 20, 22, 25 ବର୍ଷ, 18, 19 ବର୍ଷର ଝିଅମାନେ ଯେତେବେଳେ ବିଧବା ହେଇକି ହାତ ଦେଖେଇ ଦେଉଛନ୍ତି ନା, ଛାତି ଫାଟିଯିବ। ରାଜସ୍ୱ ଦରକାର ନାହିଁ। ଆପଣ କୁହନ୍ତୁ, ଯେତେବେଳେ ଆମର ସାହି ପଡ଼ିଶାରେ ଗୋଟେ ଛୋଟ ଝିଅଟେ ଯେତେବେଳେ ବିଧବା ହେବ, କିଏ ସହିପାରିବ? ସହିବା ଭଳିଆ ଜିନିଷ ଅଛି? ଗୋଟେ କୁନି ଝିଅଟେ, ଯେଉଁ ଝିଅ ବର୍ତ୍ତମାନ ଫୁଲ୍ ଡ୍ରେସ୍ ପିନ୍ଧି ନଥିବ, ତାକୁ ଧର୍ଷଣ ହେବ, ଆପଣମାନେ କି ଆମେମାନେ କିଏ ସହିପାରିବା? ସେଇଭଳିଆ ହେଉଛି। ତେଣୁ ରାଜସ୍ୱ ଦରକାର ନାହିଁ ରେ ଭାଇମାନେ, ଆମର ରାଜସ୍ୱ ଦରକାର ନାହିଁ, ଆମର ସମ୍ମାନ ଦରକାର, ମାଆକୁ ସମ୍ମାନ ଦରକାର। ସୁଭଦ୍ରା ଯୋଜନା କ'ଣ ପାଇଁ ତାହେଲେ? ସୁଭଦ୍ରା ଯୋଜନା କ'ଣ ପାଇଁ ଯଦି ମାଆକୁ ସମ୍ମାନ ନାହିଁ? କୁନି ଝିଅଟା ଯଦି ରେପ୍ର ଶିକାର ହେବ, ଗଣବଳାତ୍କାର ଶିକାର ହେବ, ତାହେଲେ ଆମର ସେଭଳିଆ ଯୋଜନା କ'ଣ ଦରକାର? ମଦ ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର ଆମର।